ଜୟ ଜଗନ୍ନାଥ ଗାଇଜ୍, ଆଜିର ଭିଡ଼ିଓକୁ ସ୍ୱାଗତ କରୁଛି ମୁଁ ରିପୁନ। ଖବର ଭିତରକୁ ଯିବା ପୂର୍ବରୁ ମୁଁ କହି ରଖିବା ପାଇଁ ଚାହେଁ ଯେ ପ୍ରଥମରୁ ମୁଁ କହି ଆସିଛି, ଆମ ଭିଡ଼ିଓରେ କୌଣସି ଅଶ୍ଳୀଳତାର ପ୍ରଶ୍ରୟ ଦିଆଯାଉନାହିଁ ବା କୌଣସି ଖରାପ କଣ୍ଟେଣ୍ଟକୁ ନେଇ ଆମେ ଭିଡ଼ିଓ କରୁନୁ। ଆଜିକା ଯୁବପିଢ଼ି ଯିଏ ଖରାପ କଣ୍ଟେଣ୍ଟ କରୁଛି ବା ଅଶ୍ଳୀଳତାକୁ ପ୍ରଶ୍ରୟ ଦେଉଛି ବା ଖରାପ ଭାଷାରେ ଗାଳିଗୁଲଜ କରୁଛି, ଆଜିର ଯୁବପିଢ଼ି ସେଇଭଳି ଭିଡ଼ିଓକୁ ବେଶୀ ଦେଖିବା ପାଇଁ ପସନ୍ଦ କରୁଛନ୍ତି। ଆମ ଭିଡ଼ିଓରେ କେବଳ ଜଣଙ୍କ ହିତ ବା ଯୁବ ସମାଜକୁ ଗୋଟିଏ ସୁନ୍ଦର ବାର୍ତ୍ତା ଦେବା ପାଇଁ ଆମର ଭିଡ଼ିଓ ସବୁବେଳେ ରହିଥାଏ। ତେବେ ଆଜିର ଭିଡ଼ିଓକୁ ସ୍ୱାଗତ କରିବା ପୂର୍ବରୁ ଏମିତି ଏକ ଦୁଃଖଦାୟକ ଖବର ଅଛି। ଇଏ ଯେଉଁ ଆଜିର ଯେଉଁ ଆମେ କଣ୍ଟେଣ୍ଟ ବା ଭିଡ଼ିଓଟି କରିବା ପାଇଁ ଯାଉଛୁ, ବୋଧହୁଏ ମୋ ଲାଇଫରେ ଇଏ ପ୍ରଥମ ଥର ଯେଉଁଭଳି ଘଟଣା ବା ହୃଦୟ ସ୍ପର୍ଶୀ ଘଟଣା, ଦୁଃଖଦାୟକ ଘଟଣା, ଇଏ ପ୍ରଥମ ଥର ବୋଲି ମୁଁ କହିପାରିବି। ଏତେ ମାନେ ଦୁଃଖଦାୟକ ଘଟଣା। ତେଣୁକରି ଆମ ଭିଡ଼ିଓକୁ ଯେଉଁ ଭାଇମାନେ ବି ଦେଖୁଛନ୍ତି, ଦୟାପୂର୍ବକ ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ପୁରା କଣ୍ଟେଣ୍ଟକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଇଏ ଯେଉଁ ଭିଡ଼ିଓ ରହିଛି, ଏଥିରେ ଆମର କୌଣସି ସ୍ୱାର୍ଥ ରହିନାହିଁ। ତେବେ ଆମେ ଆଜି ଏମିତି ଏକ ଜାଗା ଉପରେ ଅଛୁ, ଏମିତି ଏକ ଗାଁ ଉପରେ ଅଛୁ। ଆମେ ଯେଉଁ ଗାଁରେ ଅଛୁ, କେନ୍ଦୁଝର ଡିଷ୍ଟ୍ରିକ୍ଟର ବାଉଁଶପାଳ ବ୍ଲକର ଯାତ୍ରା ପଞ୍ଚାୟତର ଅଡାଳ ମୁଣ୍ଡା ସାହିରେ ଏମିତି ଏକ ପରିବାରକୁ ଆଜି ଆମେ ନେଇଯିମୁ। ସେ ପରିବାରରେ ଅନେକ ଦୁଃଖ ଭରା କାହାଣୀ ରହିଛି। ସେ ଯେଉଁ କୁନି ବାଳିକାଟିଏ ରହିଛି, ଛୋଟ ଝିଅଟିଏ ରହିଛି, ସେ 5 ବର୍ଷର ହେଇଥିଲା। ଅଲରେଡ଼ି ସିଏ ଅଙ୍ଗନବାଡ଼ିକି ଯାଉଥିଲା, ଚାଲାବୁଲା କରିପାରୁଥିଲା ଏବଂ ଅଙ୍ଗନବାଡ଼ିରୁ ପ୍ରଥମ କ୍ଲାସ୍ ମଧ୍ୟ ଯାଇଥିଲା। କିନ୍ତୁ 3 ବର୍ଷ ହେଲାନି, ତାର ଏମିତି ଏକ ତାକୁ ରୋଗ ହେଇଛି, ନା ସିଏ ଚାଲିପାରୁଛି ନା କିଛି କହିପାରୁଛି। ଏବେ ପୁରା ଯଦି କହିପାରିବା ଲାଷ୍ଟ ଷ୍ଟେଜ। ଆର୍ଥିକ ପରିସ୍ଥିତି, ଅର୍ଥ ବାଧକ ସାଜିଥିବାରୁ ସେ କଟକ ମେଡିକାଲକୁ ନେଇପାରୁନାହାନ୍ତି। ତେବେ ଆମେ ତାଙ୍କ ଘରକୁ ଯିବା। ଇଏ ଦେଖିପାରୁଛନ୍ତି, ମୁଁ ଅଡାଳ ମୁଣ୍ଡା ସାହିରେ ଅଛି, ସେଇ ଜାଗାରେ ଅଛି ଏବଂ ତାଙ୍କ ଘରକୁ ଯିବା। ଇଏ ଦେଖନ୍ତୁ ତାଙ୍କ ଘର। ମୋର କ୍ୟାମେରାମ୍ୟାନ୍ ଅଛନ୍ତି, ତାଙ୍କ ଘରକୁ ଫୋକସ୍ କରିବା ପାଇଁ କହିବି। ଏ ଦେଖନ୍ତୁ ତାଙ୍କ ଘର କୋଉ ଭଳି ଘର ରହିଛି ଏବଂ ତାଙ୍କ ଦେଖନ୍ତୁ, ଇଏ ହେଉଛି ତାଙ୍କର ଘରକୁ ଯିବା ପାଇଁ ରାସ୍ତା। ତାଙ୍କ ଘରକୁ ଯିବା, ସେମାନେ କୋଉ ଭଳି ପରିସ୍ଥିତିରେ ଅଛନ୍ତି ଏବଂ ଆମେ ଆଶା ବା ବିଶ୍ୱାସ କରିମୁ, ଆମର ଯେଉଁ ବିଧାୟକ ରହିଛନ୍ତି, ଡକ୍ଟର ଫକୀରମୋହନ ନାୟକ, ତେଲକୋଇର ବିଧାୟକ ଯେଉଁ ରହିଛନ୍ତି, ସେ ଭୋଟ ପୂର୍ବରୁ ବା ଏବେ ମଧ୍ୟ କହୁଛନ୍ତି ଯେ ମୁଁ ଦୁଇଟି ସେବା ଆପଣଙ୍କୁ ଯୋଗାଇ ଦେବି, ଗୋଟିଏ ରାଜନୈତିକ ସେବା, ଅନ୍ୟପଟେ ଡାକ୍ତରୀ ସେବା। ଆମର ବିଶ୍ୱାସ ଅଛି ଯେ ଡକ୍ଟର ଫକୀରମୋହନ ନାୟକ ଅଡାଳ ମୁଣ୍ଡାସାହିକୁ ଆସିବେ ଏବଂ ଏଇ ଛୁଆର ପରିସ୍ଥିତି ସ୍ଥିତି ଦେଖିକି ଯିବେ ଏବଂ ତାଙ୍କୁ କିଛି ସହାୟତାର ହାତ ବଢ଼େଇବେ ବୋଲି ଆମର ବିଶ୍ୱାସ ରହିଛି। କାହିଁକି ନା ବିଧାୟକ ଆମର ସବୁ ଜାଗାକୁ ଯେତେବେଳେ ପହଞ୍ଚୁଛନ୍ତି, ଏ ଜାଗାକୁ ବି ପହଞ୍ଚିବେ ବୋଲି ଆମର ବିଶ୍ୱାସ ରହିଛି। ତ ଦେଖିପାରୁଛନ୍ତି, ତାଙ୍କ ମା ମଧ୍ୟ ଅଛନ୍ତି ଏବଂ ତାଙ୍କ ଝିଅ ମଧ୍ୟ ସେଠି ଶୋଇଛି, ଯେଉଁ ପୂଜା ମୁଣ୍ଡା ସେଠି ଶୋଇଛି। ତାଙ୍କ ବାପା ତାଙ୍କୁ କିଛି ଯେଉଁ ତରାଣୀ ରହିଛି ପେଜର, ସେ ତ ଖାଦ୍ୟ ଖାଇପାରୁନି, ପେଜ ତରାଣୀ କ'ଣ କ'ଣ ଖାଉଛି, ତଥାପି ଆମେ ପଚାରି ବୁଝିବା। ତ ଆମେ ଯିବା ତାଙ୍କ ପାଖକୁ। ତ କ'ଣ ଖାଉଛି, କେମିତି ସିଏ ତାଙ୍କ ଝିଅକୁ ସମ୍ଭାଳିକି ରଖିଛନ୍ତି, କୋଉଠି କୋଉଠି ନେଇଛନ୍ତି, ତାଙ୍କଠୁ ପଚାରି ବୁଝିବା। ଝିଅ ଗୋଟିଏ ବେଡରେ ଶୋଇଛି ଏବଂ ତାଙ୍କ ଦେହକୁ ଦେଖନ୍ତୁ, ପୁରା ଦେହ ସାରା କ୍ଷତାକ୍ତ ଭରି ରହିଛି, ପୁରା ଦେହ ସାରା କ୍ଷତାକ୍ତ ଭରି ରହିଛି। କାହିଁକି ତାଙ୍କର ଏମିତି ଏକ ରୋଗ ହେଲା, ସେ 3 ବର୍ଷ ହେଲାନି ବିଭିନ୍ନ ଜାଗାକୁ ନେଇଛନ୍ତି ଏବଂ ଦେଖେଇଛନ୍ତି ତାକୁ ବିଭିନ୍ନ ଜାଗାରେ, ଶେଷରେ ସେ ନିରାଶ ହେଇ ପଡ଼ିଛନ୍ତି। କିନ୍ତୁ କଟକକୁ ନେବା ପାଇଁ ତାଙ୍କ ପାଖରେ ସାମର୍ଥ୍ୟ ହେଇନାହିଁ, ଯୋଉଥିପାଇଁ ସେ ଶେଷରେ ନିରାଶ ହେଇ ଏଇଠି ବସି ରହିଛନ୍ତି। ତାଙ୍କ ଝିଅକୁ କୌଣସି କାମ ନ କରି ତାଙ୍କ ଝିଅ ସେବାରେ ହିଁ ଲାଗି ପଡ଼ିଛନ୍ତି। ଏବଂ ଦେଖନ୍ତୁ, ପୁରା ଚିତ୍ର ଦେଖନ୍ତୁ, ତାଙ୍କ ଝିଅକୁ ଦେଖନ୍ତୁ। ଏବେ ମଧ୍ୟ ଗୋଟିଏ ଝିଅ କଟକ ମେଡିକାଲକୁ ନ ଯାଇପାରି ଗୋଟିଏ ବିଛଣାରେ ପଡ଼ି ପଡ଼ି ଶେଷରେ ଶେଷ ନିଶ୍ୱାସ କଣ ତ୍ୟାଗ କରିବ? ଇଏ କଣ ଓଡ଼ିଶାବାସୀ, କେନ୍ଦୁଝରବାସୀ କଣ ଦେଖି ଚୁପ୍ ରହିବେ?
ଯେତେବେଳେ ଏଇ କେନ୍ଦୁଝରରେ କୋଟି କୋଟି ଟଙ୍କା ରାଜସ୍ୱକୁ ଯାଉଛି, କୋଟି କୋଟି ଟଙ୍କା ଏଇ କେନ୍ଦୁଝର ଜିଲ୍ଲାରୁ କିଏ କେତେ କ'ଣ ଖାଇଯାଉଛି, କିନ୍ତୁ ଏ ପିଲାକୁ ଟିକେ ଦେଖିବା ବା ଚାହିଁବା ପାଇଁ କ'ଣ କାହା ପାଖରେ ଟିକେ ସମୟ ନାହିଁ? ଦେଖାଯାଉ କେବେ ଯୋଉ ସମାଜସେବୀ ଯଦି କହିବା, ଅନେକ ସମାଜସେବୀ ଅଛନ୍ତି, ଅନେକ ନେତା ଅଛନ୍ତି, ଅନେକ ବ୍ୟକ୍ତି ବିଶେଷ ଅଛନ୍ତି, ତେବେ କିଏ ଆଙ୍କ ପାଖକୁ ପହଞ୍ଚି ପାରୁଛି? ଆଙ୍କୁ ଇଏ ଯେଉଁ ସ୍ଥାନରୁ ଅଡା ମୁଣ୍ଡାସାହିରୁ କିଏ କଟକ ମେଡିକାଲ ପର୍ଯ୍ୟନ୍ତ ନେଇ ଆଙ୍କ ସେବା କରିବାରେ ଜାରି ରଖୁଛି? ତ ନିଜର କର୍ତ୍ତବ୍ୟ ତ କରିବା ପାଇଁ ପଡିବ, ପଛେ ଯାହା ହେଇଯାଉ। କାହିଁକି ନା 3 ବର୍ଷ ହେଲାନି ଏ ପିଲାଟି ସଂଘର୍ଷ ଜାରି ରଖିଛି। ତାର ବଞ୍ଚିବାର ଜିଜ୍ଞାସା ଅଛି। ଭଗବାନ ତାକୁ ବଞ୍ଚେଇ ରଖିବା ପାଇଁ ପୁରା ସାମର୍ଥ୍ୟ ଦେଇଛନ୍ତି, କିନ୍ତୁ କଣ କରିବେ, ଅର୍ଥର ସାଜିଛି ବାଧକ। ଏମିତି ପରିସ୍ଥିତି ମଡ଼ରେ ସେ ଛିଡା ହେଇଛନ୍ତି ଆଜି। କଣ କରିବେ କଣ ନାହିଁ ସେ କିଛି ଭାବି ପାରୁନାହାନ୍ତି, କିଛି ଜାଣି ପାରୁନାହାନ୍ତି। ତ ଯିବା ଆମେ, ତାଙ୍କ ବାପା ଅଛନ୍ତି, ତାଙ୍କ ଝିଅକୁ କୋଉଭଳି ସେବା ଯୋଗାଉଛନ୍ତି, ତାଙ୍କଠାରୁ ଆମେ ସିଧାସଳଖ କଥା ହେବା। ତେବେ ଆପଣଙ୍କ ନାଁଟା ଆଜ୍ଞା?
ସୁଦର୍ଶନ ମୁଣ୍ଡା।
ଆପଣଙ୍କ ଝିଅ ନା?
ପୂଜା ମୁଣ୍ଡା।
କେତେ ବର୍ଷ ହବ, କେବେଠୁ ଏମିତି ଏ ଅବସ୍ଥା ହେଇଛି, କଣ ହେଇଛି ପ୍ରକୃତରେ?
ବୟସଟା 10 ବର୍ଷ ହବ। ଜ୍ୱରଟା ହେଇଛି 3 ବର୍ଷ ହବ।
କଣ ହେଇଥିଲା? ଛୁଆ ଚାଲାବୁଲା କରିପାରୁଥିଲା? କଣ କେମିତି ସିଏ?
ସ୍କୁଲ ପଢୁଥିଲା।
କେତେ?
ପ୍ରଥମ ଶ୍ରେଣୀ।
ପ୍ରଥମ ଶ୍ରେଣୀ। ହଁ, କେମିତି ଏମିତି ହେଇଗଲା ହଠାତ୍?
ଗୋଡରେ ଆଗେ ବାହାରିଲା, ଗୋଡରେ ଆଗରେ ବାହାରିଲା, କଣ୍ଟା ମାରିଛି ବାପା ବୋଲା। କଣ୍ଟା ମାରିଛି ବାପା ବୋଲା। ତାପରେ କଣ୍ଟା ଗୋଡ ଦେଖିଲେ କଣ୍ଟା ନାହିଁ, କିଛି ନାହିଁ। ତାପରେ ଏଠି ସେଠି କାମ କରା କହିଲେ ସେଟା ବି ନାହିଁ। ତାପରେ ସେ ବେଶୀ ଟିକେ ହେଇଗଲା, କେଉଁଝର ମେଡିକାଲ ଯାଇଥିଲୁ। ତାପରେ କଣ ଗୋଟେ ରିପୋର୍ଟ ବାହାରିଲା, ତାପରେ ସେ କଟକ ଯିବ କହିଲେ। ତାପରେ ଆମର ପାଖରେ ପଇସା ପତ୍ର ନାହିଁ। ତାପରେ ମୁଁ ଗରିବୀ ଛୁଆଟା, ମୁଁ କଟକ ଯାଇପାରିବିନି ବୋଲି ମନା କରିଦେଲେ।
କାହାକୁ ମନା କଲ?
ଡକ୍ଟରକୁ।
କଟକକୁ କିଏ ସାଥ ଦେଇଥିଲେ ତମର? କଟକକୁ ଏଇ ଯୋଉ କେନ୍ଦୁଝରକୁ କିଏ ସାଥ ଦେଇଥିଲେ ତମର? ତମ ପାଖରେ କିଏ ଥିଲେ ଆଉ?
ନାଇଁ।
ତେବେ ଏବେ ଛୁଆର କଣ କେମିତି କରିପାରିଲେ ଭଲ ହେଇପାରିବ? ସରକାରଙ୍କ ତରଫରୁ କଣ ସୁବିଧା ହେଲେ ଭଲ ହେଇପାରିବ ବୋଲି ଭାବୁଛନ୍ତି? ସାହାଯ୍ୟ କରିଲେ ସରକାର ଯଦି ଭଲ ହେଇପାରିବ।
ସାହାଯ୍ୟ କଲେ ସେ ମାନେ ସବୁ କିଛି ହେଇପାରିବ।
ସେ ଛୁଆ କଣ କଣ ଖାଉଛି ପ୍ରତ୍ୟେକ ଦିନ? ସକାଳୁ ଉଠିଲା ପରେ କଣ କଣ ସବୁ ତାର କାମ କରୁଛ? ମାନେ ଚାଲାବୁଲା ଟିକେ କେତେ କରିପାରୁଛି ନା କଣ ଟିକେ କହିବ?
ସୁଜି ଟିକେ ଖାଉଛି, ଆଉ ସେ ଯୋଉ ଅରୁଆ ଚାଉଳ କରିକିନା ପୁରା ଗିଲା କରିକିନା ସେଇଗୁଡ଼ା ଦଉଛୁ।
ସକାଳୁ ଉଠିଲା ପରେ ତମେ ହିଁ ସବୁ କାମ କରୁଛ?
ହୁଁ।
କଣ କଣ ସବୁ କରୁଛ?
ରାତିରେ ଯୋଉ ଯୋଉ କପଡ଼ାରେ ଶୋଉଛି ସେଟା ଚେଞ୍ଜ କରିଦେଇକିନା ଅଲଗା ଜାଗାରେ କରୁଛୁ। ତାପରେ ଏଠି ସେଠି ଡେଗଉଛୁ। ତାପରେ ସେ ଝାଡ଼ା ଫାଡ଼ା ଫେରିଥିବ, ସେଇଟା ସବୁ ସଫା କରିକିନା ଅଲଗା ଜାଗାରେ ଡେଗେଇ ଦଉଛୁ।
ଖାଉଛି ତେବେ ଏଇ ଦେହ ସାରା ପୁରା କ୍ଷତାକ୍ତ ହେଇଛି?
ନା, ଏଇ ଜଗ ପାଖଟା ହେଇଛି, ଆଉ ଗୋଡଟା ହେଇଛି, ଏଇ ହାତଟା ହେଇଛି।
ହାତଟା ହେଇଛି।
ଆଉ ମୁଣ୍ଡଟା ଟିକେ ହେଇଛି।
କଣ କେମିତି ଏ ସବୁ କ୍ଷତାକ୍ତ ହେଲା, କେମିତି ହେଲା?
ମାନେ 3 ବର୍ଷ ହେଲାଣି ନା ସେକିନା ରହିଯାଇଛି।
ମାନେ କଥା କହିପାରେ କିଛି?
ନାଇଁ।
ନାଇଁ, କିଛି କଥା କହିପାରୁନି।
ଆଗରେ କହିପାରୁଥିଲା, ସେଇ ଯୋଉ ଚେୟାରରେ ବସି ପାରୁଥିଲା ସେତେବେଳେ କହିପାରୁଥିଲା।
କେତେ ବର୍ଷ ହେଲାନି ସେଟା ବସି ପାରୁଥିଲା?
ଏଟା 2 ବର୍ଷ ପାଖାପାଖି ହେଲା। ଏଇ ଯୋଉ ବେଶୀ ଶୋଇକିନା ଫଳିକିନା ରହିଗଲା, ସେଟା ସେ 3 ମାସ ଖଣ୍ଡେ ହବ।
ତାକୁ କେନ୍ଦୁଝର ମଧ୍ୟ ନେଇଥିଲେ। ଯେହେତୁ ଗରିବ ପରିବାର ଅଛନ୍ତି, ଶେଷରେ କେନ୍ଦୁଝର ଡକ୍ଟର ତାଙ୍କୁ କଟକକୁ ରେଫର କରିଥିଲେ। କିନ୍ତୁ ସେ ନିରାଶ ହୋଇ, ଯେହେତୁ ଅର୍ଥର ବାଧକ ସାଜିଛି ତାଙ୍କ ପାଇଁ, ତେଣୁକରି ସେ ତାଙ୍କ ଘରକୁ ନେଇ ଆସିଛନ୍ତି। ବର୍ଷେ ପୂର୍ବରୁ ନେଇଥିଲେ କେନ୍ଦୁଝରକୁ। ବୋଧହୁଏ କେନ୍ଦୁଝରରୁ କଟକକୁ ନେଇଥିଲେ କୌଣସି ନା କୌଣସି ପରିବର୍ତ୍ତନ ହେଇଥାନ୍ତା, କିନ୍ତୁ କଟକକୁ ନ ନେଇ ଯେଉଁ ଘରକୁ ନେଇ ଆସିଛନ୍ତି, ତେଣୁକରି ତାଙ୍କର କୌଣସି ସୁଧାର ଆସିନାହିଁ। ଦେଖନ୍ତୁ, ସେ ପିଲାଟିର କେତେ ଜିଜ୍ଞାସା ଅଛି ବଞ୍ଚିବାର, ଭଗବାନଙ୍କର ମଧ୍ୟ ଆଶୀର୍ବାଦ ଅଛି।
ଆଉ ଭଗବାନଙ୍କ ମଧ୍ୟ ଆଶୀର୍ବାଦ ରହିଲେ ସେ ନିଶ୍ଚିତ ଭାବରେ ସୁସ୍ଥ ହେଇ ଆଗାମୀ ଦିନ ଭଳି ସେ ଚାଲିପାରିବ ବୋଲି ଆମର ମଧ୍ୟ ବିଶ୍ୱାସ ରହିଛି। କିନ୍ତୁ ତାଙ୍କୁ ଟ୍ରିଟମେଣ୍ଟର ଆବଶ୍ୟକତା ଅଛି, ଚିକିତ୍ସାର ଆବଶ୍ୟକତା ଅଛି। କିନ୍ତୁ ସେ ଚିକିତ୍ସା କରିବ କିଏ? ଆମର ବିଧାୟକ, ତେଲକୋଇର ବିଧାୟକ, ଆମ ଅଞ୍ଚଳର ବିଧାୟକ, ସେ ଜଣେ ଡକ୍ଟର। ଯଦି ସେ ଆସନ୍ତି ଆଙ୍କ ଘରକୁ, ଯଦି ଏ ପିଲାକୁ ଦେଖନ୍ତି, ନିଶ୍ଚିତ କୌଣସି ନା କୌଣସି ପରିବର୍ତ୍ତନ ହେବ ବା ତାଙ୍କୁ ଯଦି ଏଇ ଯେଉଁ ପିଲାକୁ ଉଦ୍ଧାର କରି ଯଦି କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରିପାରନ୍ତି, ତାହେଲେ ବହୁତ ସୁବିଧା ହେଇପାରନ୍ତା। କାହିଁକି ଆମେ କହୁଛୁ ବିଧାୟକ ଆସିବେ ଆଙ୍କ ଘରକୁ ଏବଂ ତାଙ୍କର ପରିସ୍ଥିତି କଥା ବୁଝିବେ ବୋଲି କାହିଁକି କହୁଛୁ? ସେମାନେ ଯେଉଁ କହି ଆସୁଛନ୍ତି ଯେ ମୁଁ ଆପଣଙ୍କୁ ଦୁଇଟି ସେବା ଯୋଗାଇ ଦେବି, ଗୋଟେ ପଟେ ରାଜନୈତିକ ସେବା, ଅନ୍ୟପଟେ ଡାକ୍ତରୀ ସେବା। ତେବେ ପ୍ରକୃତରେ କଣ ବିଧାୟକ ଆଙ୍କ ଘରକୁ ଆସିବେ, ଡାକ୍ତରୀ ସେବା ଦେବେ ବା ଆଙ୍କୁ ବଡ଼ ମେଡିକାଲକୁ ନେବେ କଟକ? ଦେଖାଯାଉ, ତାହା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ। ତେବେ ଆମେ ଯିବା ତାଙ୍କ ମା ପାଖକୁ, ତାଙ୍କ ମାର ମଧ୍ୟ କିଛି ରିଆକ୍ସନ ନେବା। ତାଙ୍କ ମା ମଧ୍ୟ ଅଛନ୍ତି, ତାଙ୍କ ମା ପାଖକୁ ମଧ୍ୟ ଯିବା। ତେବେ ମା, ଆପଣଙ୍କ ନାଁଟା?
ମଙ୍ଗଳି ମୁଣ୍ଡା।
କଣ ହେଇଥିଲା ତୁମ ଝିଅର? କଣ କେମିତି ଏମିତି ହେଲା?
ଗୋଡର ଆଗରେ ବାହାରିଥିଲା ଆଉ ମାମା ଆଉ କଣ୍ଟା ମାଡ଼ିছে ଆଉ ଦେଖିବୁ କି ଗୋଡ଼ ବୋଲେ ଦେଖିଲି କଣ୍ଟା ନାହିଁ, କିଛି ନାହିଁ। ବୋଲେ ଧୀରେ ଧୀରେ ବାହାରିଲା ଜର ଆଉ।
କେତେ ଆପଣଙ୍କ ଛୁଆ ପିଲା?
ଚାରିଟା।
ଚାରିଟା ଛୁଆ ପିଲା।
ହଁ, ପୁଅ ଦୁଇଟା, ଝିଅ ଦୁଇଟା।
ଆପଣଙ୍କ ସ୍ୱାମୀ କଣ କରନ୍ତି? କାମ କଣ କରନ୍ତି?
କାମ କିସ କର
କେମିତି ଚଳପ୍ରଚଳ କରୁଛ, କେମିତି ଖାଉଛ?
ସିଏ ନିଜେ ରୋଷେଇ କରିକିନା ବୋଲେ ଆମତେ ଦେ।
ରୋଷେଇ ମାନେ ଡେଲି ମାନେ ତମକୁ ଚଳିବା ପାଇଁ କଣ କାମ କରୁଛନ୍ତି ସେମାନେ?
କିଛି ନାହିଁ।
କିଛି ନାହିଁ।
ନାଇଁ, ଘରେ ତ ଛୁଆଟାକୁ ଜଗୁଛୁ ଆଉ ଯାଇପାରୁଛି ନା କାମ କରିପାରୁନି।
ତେବେ ତାଙ୍କର ଗୋଟିଏ ପୁଅ ତାଙ୍କର ଅଛି, ଭାତ ଖାଉଛି। ତ ତାଙ୍କର ଝିଅ ମଧ୍ୟ ଗୋଟେ ଅଛି। ଦେଖନ୍ତୁ, ତାଙ୍କର ମୁଁ ସିଧାସଳଖ ଚିତ୍ର ଦେଖେଇବି, ସେମାନେ କଣ ଖାଉଛନ୍ତି। ଦେଖନ୍ତୁ, ମୁଁ ଏ ଚିତ୍ର ଦେଖେଇବି, ପୁରା ଭିଡିଓକୁ ଦେଖନ୍ତୁ, ସ୍ପଷ୍ଟ ଭିଡିଓକୁ ଦେଖନ୍ତୁ। ଏ ଗରିବ ମାନଙ୍କର ନୀତିଦିନିଆ ଖାଦ୍ୟ, କେବଳ ଯଦି ସେମାନଙ୍କ ଖାଦ୍ୟ ଯଦି କହିବା, ଲୁଣ ଆଉ ଭାତ। ତାଙ୍କ ପାଖରେ ଆଉ କିଛି ନାହିଁ। ଏ ଦେଖନ୍ତୁ, ଦୁଇ ଜଣ ଯାକ ଖାଉଛନ୍ତି। ଏ ଦେଖନ୍ତୁ, କେବଳ ଲୁଣ ସହିତ ଭାତ। ଯେତେବେଳେ ବଡ ବଡିଆ ମାନେ ପିଜା, ବର୍ଗର, ଏସି ରୁମରେ ରହୁଛନ୍ତି, କିନ୍ତୁ ପ୍ରକୃତ ଘଟଣା ଦେଖନ୍ତୁ, ଏବେ ବି ଗରିବ ଶ୍ରେଣୀର ଲୋକମାନେ, ଗରିବ ପିଲାମାନେ ଦେଖନ୍ତୁ, କେବଳ ତାଙ୍କର ଖାଦ୍ୟ ଲୁଣ ଆଉ ଭାତ, ଭାତ ଲୁଣ ହିଁ ତାଙ୍କର ସାହାରା। ଦେଖନ୍ତୁ କିଭଳି ତାଙ୍କର ଅବସ୍ଥା, ତାଙ୍କ ଘରର ପରିବାରର ଅବସ୍ଥା ଦେଖନ୍ତୁ, ସେମାନେ କଣ ସହିତ ଭାତ ଖାଉଛନ୍ତି ଦେଖନ୍ତୁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତେବେ ଲାଇକ୍, ସେୟାର, କମେଣ୍ଟ କରିବା ସହିତ ସବସ୍କ୍ରାଇବ କରି ବେଲ୍ ଆଇକନକୁ ବଜାଇ ଦେବେ। ଏ ଯେଉଁ ଭିଡ଼ିଓର ଆମର ରହିଛି, ଆମର ଏଥିରେ କୌଣସି ସ୍ୱାର୍ଥ ରହିନାହିଁ, କେବଳ ଲୋକମାନଙ୍କ ହିତ ପାଇଁ ବା ଏଇ ଯେଉଁ ପରିବାରଙ୍କ ଯେଉଁ ସମସ୍ୟା ଦୂର ହେବା ପାଇଁ ଏ ଭିଡ଼ିଓ ରହିଛି। ତେଣୁକରି ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣ ଏ ଭିଡ଼ିଓଟି ଯେତେ ମାତ୍ରାରେ ସେୟାର କରିପାରିବେ, ସେତେ ପରିବାର ପାଇଁ ଭଲ। ଆପଣଙ୍କୁ ଆମେ କୌଣସି ପଇସାର ସହାୟତା ମାଗୁନା, କୌଣସି ଆର୍ଥିକ ସହାୟତା ମାଗୁନେ, କେବଳ ଗୋଟିଏ ଲାଇକ୍ ଏବଂ ଗୋଟିଏ ସେୟାର, ତାଠୁ ଅଧିକ କିଛି ଆମେ ଆଶା କରୁନେ। ଇଏ ମୋ ପାଇଁ ନୁହେଁ, ଗୋଟିଏ ଗରିବ ଘରର ପରିବାର ପାଇଁ ବା ଗୋଟିଏ କୁନି ଝିଅଟିଏ ପାଇଁ। ଯଦି ଆପଣଙ୍କ ଲାଇକ୍ ସେୟାର ଦ୍ୱାରା ଯଦି ଏ ପିଲାଟି ବା ଏ ଝିଅଟି ଯଦି ମେଡ଼ିକାଲକୁ ପହଞ୍ଚି ପାରୁଛି, ତାହାର ନିଶ୍ଚିତ ଭାବରେ ଶ୍ରେୟ ଯିବ ଆପଣମାନଙ୍କ ପାଖକୁ। ତେବେ ଆମ ଭିଡ଼ିଓକୁ ଏଇଠି ଶେଷ କରୁଛୁ। ଆମ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପୁଣି ଥରେ।